ନମସ୍କାର, ମୁଁ ଇତିଶ୍ରୀ, ଆପଣମାନଙ୍କୁ ସ୍ୱାଗତ ରୋଜଗାରର ଏଇ ନୂଆ ଏପିସୋଡକୁ। ଏଇ ସପ୍ତାହର ରୋଜଗାରରେ ଆମେ ଦେଖିବା ଜଣେ ଛତୁ ଚାଷୀ, ମହିଳା ଛତୁ ଚାଷୀଙ୍କ ବିଷୟରେ, ଜଣେ ମହିଳା ଉଦ୍ୟୋଗୀଙ୍କ ବିଷୟରେ, କିଭଳି ଭାବରେ ସେ ମାଛଠୁ ନେଇକି ବିଭିନ୍ନ ପ୍ରକାରର ଚାଷକୁ ଉଦ୍ୟୋଗରେ ପରିଣତ କରିଛନ୍ତି ଏବଂ ଆପେଲ ବେର୍ କେମିତି କରିବେ ଚାଷ, ଏ ସମ୍ପର୍କରେ କୃଷି ବିଜ୍ଞାନୀଙ୍କ ମତାମତ ମଧ୍ୟ ନେବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଏପିସୋଡକୁ। ସୁବର୍ଣ୍ଣପୁର ଜିଲ୍ଲାର ସଫଳ ଚାଷୀ ଏବଂ ଉଦ୍ୟୋଗୀଙ୍କ ତାଲିକାରେ ଆସିବେ ସୁପ୍ରଭା ଦାନୀ। ଜଣେ ମହିଳା ବୋଲି ଖାଲି ନୁହନ୍ତି, 10 ବର୍ଷ ଧରିକି ସେ ଯେଉଁ କଠିନ ପରିଶ୍ରମ କରିଛନ୍ତି ତାଙ୍କୁ ଇଏ ତାଲିକାରେ ଠିଆ କରାଇଛି ଏବଂ ଯେଉଁ ନୂଆ ଉପାୟରେ ସେ ଛତୁ ଚାଷ କରୁଛନ୍ତି, ବିଭିନ୍ନ ଛତୁ ଚାଷୀଙ୍କ ପାଇଁ ସେ ନୂଆ ଆଶାର କିରଣ ବି ଦେଖେଇଛନ୍ତି। ଦଧିବାମନ ନାୟକଙ୍କ ରିପୋର୍ଟରେ ଆମେ ଦେଖିବା କେତେ ସଫଳତା ସେ ପାଇଛନ୍ତି।
ସାରିଲା ପରେ ସେଥିରେ କ୍ୟାଲସିୟମ୍ କାର୍ବୋନେଟ୍ ମିଶାଇବେ। ତାପରେ ବୋତଲ।
ଜଣେ ସରଳ ଗୃହିଣୀରୁ ଜଣେ ସଫଳ ଉଦ୍ୟୋଗୀ। ଆମେ କହୁଛୁ ସଫଳ ଚାଷୀ ତଥା ଉଦ୍ୟୋଗୀ ସୁପ୍ରଭା ଦାନୀଙ୍କ କଥା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଲାତୁରପେଟ ଗାଁର ସୁପ୍ରଭାଙ୍କର ଏ ଯାତ୍ରା ଅନେକଙ୍କ ପାଇଁ ଅବିଶ୍ୱସନୀୟ। କିନ୍ତୁ ନିଜର ପ୍ରବଳ ଇଚ୍ଛା ଶକ୍ତି, ନିରନ୍ତର ଉଦ୍ୟମ, ଆଗ୍ରହ ଏବଂ କଠିନ ପରିଶ୍ରମ ଯୋଗୁଁ ନିଜେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ଅନ୍ୟ କିଛି ଜଣଙ୍କ ପାଇଁ ବି ରୋଜଗାରର ମାଧ୍ୟମ ଖୋଲି ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର କିଛି ସଫଳ ଉଦ୍ୟୋଗୀଙ୍କ କଥା କହିଲେ ସେଥିରେ ସ୍ଥାନ ପାଇବେ ସୁପ୍ରଭା। କିନ୍ତୁ ଅନ୍ୟମାନଙ୍କଠୁ ଭିନ୍ନ ସୁପ୍ରଭା, କାରଣ ସେ ଛତୁ ଚାଷକୁ ନେଇ ଉଦ୍ୟୋଗରେ ପରିଣତ କରିବାରେ ସଫଳ ହୋଇଛନ୍ତି। 10 ବର୍ଷର ପରିଶ୍ରମ କେବଳ ତାଙ୍କୁ ସଫଳତା ଆଣିଦେଇନି, ବରଂ ମାନ୍ୟତା ଦେଇଛି ଏକ ସଫଳ ଚାଷୀ ଭାବରେ, ମାନ୍ୟତା ମିଳିଛି ଜଣେ ସଫଳ ଉଦ୍ୟୋଗୀ ଭାବରେ। ସ୍ୱାମୀ ଅନିଲ ଦାନୀ ଏସବୁଥିରେ ତାଙ୍କ ପଛରେ ଦୃଢ଼ ଭାବେ ଠିଆ ହୋଇଛନ୍ତି।
ସୌଦାମିନୀ ମସରୁମ୍ ସ୍ପନ୍ ୟୁନିଟ୍ ମୋ ସ୍ତ୍ରୀ କରିଛି ଆଉ ଛତୁ ଚାଷ ପାଇଁ ତାର ଆଗ୍ରହ ଦେଖି ତାକୁ ସବୁ ଦିଗରୁ ସାହାଯ୍ୟ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିଛି। PMEGP ତରଫରୁ 20 ଲକ୍ଷର ଋଣ କରି ସେ ଉଦ୍ୟୋଗ ଆରମ୍ଭ କରିଛି। ଦିନକୁ ପାଖାପାଖି 400ରୁ 500 ବୋତଲ ସେ ବାହାର କରେ ମଞ୍ଜି, ତା ସହିତ ନିଜେ ଚାଷ ବି କରେ। ଉଭୟ ପାଳ ଛତୁ ଆଉ ଢିଙ୍ଗିରି ଛତୁ ମଞ୍ଜି ବାହାର କରେ। ଆଖପାଖର ଯେତିକି ଚାଷୀ ଅଛନ୍ତି ସମସ୍ତଙ୍କୁ ଛତୁ ମଞ୍ଜି ଯୋଗାଇ ଦିଏ। ଏତଦ୍ ବ୍ୟତୀତ ତରଭା, ଡୁଙ୍ଗରିପାଲି, ବିନକା, ସୋନପୁର ମଞ୍ଜି ନିଅନ୍ତି। ଏ ଦିଗରେ ବୈଷୟିକ ଜ୍ଞାନ ତାର ବେଶୀ, ମୁଁ କେବଳ ବ୍ୟବସାୟରେ ତାକୁ ସାହାଯ୍ୟ କରେ।
ଆଗ୍ରହ ଥିଲା ଛତୁ ଚାଷ କରିବାରେ, ତେଣୁ ଛତୁ ଚାଷ କଲେ, କିନ୍ତୁ ଟିକେ ଅଲଗା ଢଙ୍ଗରେ। ଖାଲି ଛତୁ ଚାଷ ନ କରି ଛତୁ ମଞ୍ଜି କଲଚର କରିବା ସହିତ ଅନ୍ୟମାନଙ୍କୁ ଯୋଗାଇଲେ। ଦିନକୁ 400ରୁ 500 ବୋତଲ ଛତୁ ମଞ୍ଜି ପ୍ରସ୍ତୁତ କରନ୍ତି ସୁପ୍ରଭା। ତେଣୁ ଛତୁ ଚାଷୀମାନେ ତାଙ୍କଠାରୁ ଉତ୍କୃଷ୍ଟ ମାନର ଛତୁ ମଞ୍ଜି ପାଇପାରୁଛନ୍ତି। ଆସନ୍ତୁ ଜାଣିବା ସୁପ୍ରଭା କେମିତି ପ୍ରସ୍ତୁତ କରନ୍ତି ଛତୁ ମଞ୍ଜି।
ଇଟା ପହିଲା ଅଟୋକ୍ଲେ ଗହମକେ ସିଝା ହଉଛେ। ସିଝା ହେଇକିରି ତାପରେ କ୍ୟାଲସିୟମ୍ ପାଉଡ଼ର ଦିଆ ହଉଛେ। କ୍ୟାଲସିୟମ୍ ପାଉଡ଼ର ଦିଆ ହେଇଗଲା ପରେ ସେଟାକେ 2 ଘଣ୍ଟା ସନା ହେଇକିରି ଥଣ୍ଡା କରାଯାଉଛେ। ଥଣ୍ଡା କରି ସାରିଲା ପରେ ସେଟାକେ ବୋତଲମାନଙ୍କୁ ଆଗରୁ ସଫା କରିକି ରଖା ହେଇଥିସି। ସେ ବୋତଲମାନଙ୍କୁ ଆଗ ଷ୍ଟେରିଲାଇଜ୍ କରାଯାଏସି। ଗୋଟେ ଷ୍ଟେରିଲାଇଜ୍ ମେସିନ୍ ଅଛି, ସେ ମେସିନ୍ରେ ଅଧା ଘଣ୍ଟା ଷ୍ଟେରିଲାଇଜ୍ ହେଲା ପରେ ସେ ବୋତଲ ସଫା ହେଇ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ପରେ ସେଥିରେ ବୋତଲମାନକେ ଭର୍ତ୍ତି କରାଯାଏସି। ସେ ଗହମ ଆଉ କ୍ୟାଲସିୟମ୍ ଗୁଣ୍ଡ ମିଶା ହେଇଥିବା ଗହମକେ ଭର୍ତ୍ତି କରାଯାଏସି। ତାରପରେ ଅଟୋକ୍ଲେଭ୍ରେ ଦିଆଯାଏସି। ଅଟୋକ୍ଲେଭ୍ରେ ଦେଲା ପରେ ସେଥିରେ 4 ଘଣ୍ଟା ଅଟୋକ୍ଲେଭ୍ରେ ରଖାଯାଏସି। ରଖା ହେଇ ସାରିଲା ପରେ ସେଥିରୁ କଢ଼ାଯିବା। କଢ଼ା ହେଇ ସାରିଲା ପରେ ସେଟାକେ ମିନିମମ୍ 17 ଘଣ୍ଟା ଥଣ୍ଡା କରାଯାଏସି। ସେ ବୋତଲମାନଙ୍କୁ ବାହାର କରିକିରି 17 ଘଣ୍ଟା ଥଣ୍ଡା କରାଯାଏସି। ଥଣ୍ଡା କରି ସାରିଲା ପରେ ତାକେ ଇନାକୁଲେସନ୍ ଚେମ୍ବରକେ ନିଆଯାଏସି। ଇନାକୁଲେସନ୍ ଚେମ୍ବରରେ କଲଚର୍ ଟ୍ରାନ୍ସଫର୍ କରାଯାଏସି।
ସୁପ୍ରଭାଙ୍କର ଛତୁ ମଞ୍ଜି କେବଳ ଏ ଅଞ୍ଚଳରେ ନୁହେଁ, ବରଂ ଜିଲ୍ଲା ବାହାରେ ବି ବେଶ୍ ପରିଚିତ ସୁପ୍ରଭା ଏବଂ ତାଙ୍କ ପ୍ରସ୍ତୁତ ଦ୍ରବ୍ୟ। ଢିଙ୍ଗିରି ଛତୁ ଏବଂ ପାଳ ଛତୁ ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରଭା।
କାରଣ ଢିଙ୍ଗିରି ଛତୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀ। ତେଣୁ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରଡ୍ୟୁସର ଗ୍ରୁପ୍ କରିବା ସହିତ ଗୋଟେ ଛତୁ କ୍ଲଷ୍ଟର ବି କରିଛନ୍ତି ସୁପ୍ରଭା, ଯେଉଁଠି ତାଙ୍କ ସହିତ ଯୋଡ଼ି ହୋଇ ଅଛନ୍ତି 250 ମହିଳା। କେବଳ ଛତୁ ଚାଷ ନୁହେଁ, ଛତୁରୁ ପ୍ରସ୍ତୁତ 20ରୁ ଅଧିକ ମୂଲ୍ୟଯୁକ୍ତ ଦ୍ରବ୍ୟ ଯେମିତିକି ଛତୁଆ, ପାମ୍ପଡ଼, ବଡ଼ି, ଆଚାର ବି ସେମାନେ ପ୍ରସ୍ତୁତ କରୁଛନ୍ତି।
PMEGPରୁ 20 ଲକ୍ଷର ଲୋନ୍ ପାଇଛେ, ସେଥିରେ 35% ସବସିଡ଼ି ଅଛି। ଆଉ ସେ ସ୍ପନ୍ ୟୁନିଟ୍ ସେଥିଲାଗି କରାହେଇଛେ, ଆଉ ଘର ବି ତିଆରି ହେଇଛେ, କଲ୍ଟିଭେସନ୍ ବି କରାହେଉଛେ। ଆଉ ସେଥିରେ ମୁଇଁ 4 ଜଣଙ୍କୁ ରୋଜଗାର ଦେଇଛେ, ଯେନ୍ମାନେ କି ରୋଜଗାର କରୁଛନ୍ ଆଉ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍। ଆଉ ନିଜେ ମୁଇଁ ମଞ୍ଜି ତିଆରି କରିକିରି ସବୁ ଆମର ଡିଷ୍ଟ୍ରିକ୍ଟରେ ଏବଂ ବାହାର ଡିଷ୍ଟ୍ରିକ୍ଟକେ ବି ମୁଁ ସପ୍ଲାଏ କରୁଛି।
ସୁପ୍ରଭାଙ୍କୁ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଭଲ ସହଯୋଗ ମିଳିଛି। PMEGP ଯୋଜନାରେ ତାଙ୍କୁ ମିଳିଛି 35 ଲକ୍ଷର ଋଣ, ତା ସହିତ 35% ସବସିଡି ମଧ୍ୟ ମିଳିଛି। ତାଙ୍କ କାମ ପାଇଁ ଅନେକ ମହିଳା ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ଜିଲ୍ଲା କୃଷି ବିଜ୍ଞାନୀ ଅଧିକାରୀ ମଧ୍ୟ ଛତୁ ଚାଷ ନେଇ ସୁପ୍ରଭାଙ୍କର ଉଦ୍ୟମକୁ ପ୍ରଶଂସା କରନ୍ତି।
ସମସ୍ତେ ଏକ୍ସପୋଜର ଭିଜିଟ୍ ମାନେ ବି ଆସୁଛନ୍। ଏବେ ରିସେଣ୍ଟଲି ଛତିଶଗଡ଼ରୁ, ରାୟପୁରରୁ ଆସିଥିଲେ, ଟିଟଲାଗଡ଼ରୁ ଆସିଥିଲେ, ଆଉ ସବୁ ଆମର ସବୁଆଡ଼ୁ ଆସିକିରି ଦେଖିକିରି ଯାଉଛନ୍, ଶିଖିକିରି ବି ଯାଉଛନ୍। ଆମେ ସେଥିର୍ଲାଗି ବୋଲିକିରି ଆମେ ଇଏ ତାର କେହି ଚାଷକେ ଧ୍ୟାନ ନାଇଁ ଦେବାର, ସେଥିର୍ଲାଗି ବୋଲିକିରି କେନ୍ତାକରି ସମସ୍ତେ ଧ୍ୟାନ ଦେବେ, ସେଥିର୍ଲାଗି ଆମେ ମଞ୍ଜି ୟୁନିଟ୍ କରିଛୁ।
ସେ ପ୍ରଥମେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କଲେ ଏବଂ ଆମେ ତାଙ୍କୁ ଯେଉଁ ଛତୁ ମଞ୍ଜି ଏବଂ ଛତୁ ମଞ୍ଜିରୁ କେମିତି ଛତୁ ଉତ୍ପାଦନ କରିବେ, ବିଭିନ୍ନ ପ୍ରକାର ପାଳ ଛତୁ, ଧିଙ୍ଗିରି ଛତୁ, ଦୁଧ ଛତୁ, ଏସବୁ ଛତୁକୁ ଆମେ ଏଠି ତାଙ୍କୁ ଆଗ ତାଲିମ ଦେଲୁ। ତାଲିମ ଦେଲା ପରେ ପ୍ରାକ୍ଟିକାଲ ନଲେଜ ମଧ୍ୟ ତାଙ୍କୁ ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ତାଙ୍କୁ ମଧ୍ୟ ଦେଖେଇ ବୁଝେଇଲୁ ଏବଂ ତାଙ୍କ ଗାଁରେ ଯାଇକରି ମଧ୍ୟ କିଛି SHG ମହିଳାମାନଙ୍କୁ ନେଇକି ମଧ୍ୟ ବୁଝେଇକିରି ଛତୁ ଚାଷ କିପରି କରିବେ ଏବଂ କେତେ ଲାଭ ହେବ ସେ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ସିଏ ମାନେ ମନ ବଳେଇଲେ ଯେ ମୁଁ ଗୋଟେ ଛତୁ ଉଦ୍ୟୋଗୀ ଫାର୍ମ କରିବି।
ସୁପ୍ରଭାଙ୍କ ଫାର୍ମକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଏକ୍ସପୋଜର ଭିଜିଟ୍ରେ ବି ଆସନ୍ତି। ଏଠି ଛତୁ ଚାଷ ଶିଖନ୍ତି, ନିଜେ ବି ଯାଇ କରନ୍ତି। ତାଙ୍କ ଫାର୍ମରେ କାମ କରୁଥିବା କର୍ମଚାରୀମାନେ କୁହନ୍ତି ଯେ ଏଠି ପ୍ରତିଦିନ କାମ ମିଳୁଛି, ସେଥିପାଇଁ ବାହାରକୁ କାମ ପାଇଁ ଯିବାକୁ ପଡ଼ୁନି।
ଆଗ ଆମେ କାମ ଲାଗି ବାହାରକେ ଯିବାକେ ପଡ଼ୁଥିଲା। ମ୍ୟାଡ଼ାମ୍ ଯେତେବେଲେ ଏନେ ଛତି ଫାର୍ମଟେ ଇଏ କଲେ, ସେନେ ଆସିକରି ଆମେ କାମ କଲୁ। ଆର୍ ତାପରେ ତାର ସାଙ୍ଗେ ସାଙ୍ଗେ ମୁଜି ବି ଇଏ ୟୁନିଟ୍ କରିଛନ୍। ତାପରେ ଛତି ବି ଆମେ ପକେଇକିରି ସେନୁ ପଇସା ପତ୍ର ଇନକମ୍ କରିପାରୁଛୁ।
ମୁଇଁ ଆଗ ଘରେ ଥିଲି, ଆରୁ ଇ ମ୍ୟାଡ଼ାମ୍ ମଞ୍ଜି ଇନ ଛତି ୟୁନିଟ୍ ଦେବାରୁ ମଞ୍ଜି ବନାଲେ, ମଞ୍ଜି ବନେଇକି ଆମେ ଆଉଛୁ। ମଞ୍ଜି ବନେଇକି ଦୁଇ ପଇସା ମ୍ୟାଡ଼ାମ୍ ଦଉଛନ୍, ସେଥିରୁ ଆମେ ଭଲ୍ ଚଲୁଛୁ। ଛୁଆ ପିଲା ବି ପାଠ ପଢ଼େଇକିରି ଭଲ୍ ଚଲୁଛୁ।
କେବଳ ଛତୁ ଚାଷ ପାଇଁ ସଫଳ ଉଦ୍ୟୋଗୀ ଭାବେ ନୁହେଁ, ଦୈନିକ 120 ଲିଟର କ୍ଷୀର ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ସୁପ୍ରଭା। ଛେଳି କୁକୁଡ଼ା ଚାଷରେ ବି ସେ ଆନନ୍ଦ ପାଆନ୍ତି। ଗୋଟେ ମଧ୍ୟବିତ୍ତ ପରିବାରର ଗୃହିଣୀ ଥିବା ସୁପ୍ରଭାଙ୍କୁ ଆତ୍ମନିର୍ଭରଶୀଳ ହେବାର ସ୍ୱପ୍ନ ହିଁ ଆଜି ଏକ ସଫଳ ସ୍ୱାବଲମ୍ବୀ ମହିଳା ଭାବରେ ଗଢ଼ି ତୋଳିଛି। ଜଣେ ସଫଳ ଉଦ୍ୟୋଗୀ ଭାବେ ସୁପ୍ରଭା ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ହାସଲ କରିଛନ୍ତି। ଏବେ ଦେଖିବା ଆଉ ଜଣେ ଗୃହିଣୀଙ୍କ କଥା, ଯେ ନିଜ ଉଦ୍ୟମରେ ଏକ ଫାର୍ମ ହାଉସ୍ କରିଛନ୍ତି। ପ୍ରଥମେ 4 ଏକର ଜମି ଯେଉଁଟା ତାଙ୍କର ଥିଲା, ସେଥିରେ ସେ ପୋଖରୀ ଖୋଳିକି ମାଛ ଚାଷ ଆରମ୍ଭ କରିଥିଲେ, ସଫଳତା ପାଇଲେ ଏବଂ ତାପରେ ସେ କଲେ ଥାଇଲାଣ୍ଡ କୋଳି ଏବଂ ଡ୍ରାଗନ ଫ୍ରୁଟ୍ର ଚାଷ ଏବଂ ତା ସହିତ ମଧ୍ୟ ବିଭିନ୍ନ ଦେଶୀ ବିଦେଶୀ ଫଳ ଏବଂ ପନିପରିବା ଚାଷ କଲେ, ଅପାର ସଫଳତା ହାସଲ କରେ। ଆଜି ସେ କେବଳ ନିଜେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁନାହାନ୍ତି, ତାଙ୍କ ସହିତ ଅନ୍ୟ କିଛି ଲୋକଙ୍କର ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ ଦେଖିବା ପଟ୍ଟାମୁଣ୍ଡାଇରୁ।
ସୁଲୋଚନା ଦାସ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଡଙ୍କାରୀ ଗାଁର ଗୃହିଣୀ ସୁଲୋଚନା। କିନ୍ତୁ ସେତିକିରେ ତାଙ୍କ ପରିଚୟ ସୀମିତ ରଖିବାକୁ ଚାହିଁନଥିଲେ ସେ। ଘର କାମ ସାରିବା ପରେ ଖାଲି ପଡ଼ୁଥିବା ସମୟତକ ଏଣୁତେଣୁ କାମରେ ନ ଲଗେଇ କିଛି ଭଲ କାମରେ ନିୟୋଜିତ କରିବାକୁ ମନସ୍ଥ କଲେ। ସ୍ୱାମୀଙ୍କୁ ତାଙ୍କ ମନ କଥା କହିଲେ, କ'ଣ କରିବେ କ'ଣ ନ କରିବେ ଆଲୋଚନା ଭିତରେ ଜାଣିବାକୁ ପାଇଲେ ସମନ୍ୱିତ ଚାଷ ସମ୍ପର୍କରେ। ସ୍ୱାମୀ ସରକାରୀ ଚାକିରି କରନ୍ତି, ତେଣୁ ଯାହା ବି କରିବା କଥା ସୁଲୋଚନା ହିଁ କରିବେ ନିଷ୍ପତ୍ତି ହେଲା। ତାଙ୍କ ପାଖରେ ଚାଷ ହେଉନଥିବା ପଡ଼ିଆ ଜମି ଥିଲା, ତେଣୁ 4 ଏକର ଜମିରେ ପୋଖରୀ ଖୋଳା ହୋଇ ଆରମ୍ଭ ହେଲା ମାଛ ଚାଷରୁ। ଏଭଳି ପଡ଼ିଲା କୃଷି କନ୍ୟା ଫାର୍ମର ମୂଳଦୁଆ।
କୃଷି କନ୍ୟା ଯେଉଁ ଫାର୍ମଟା ଆମେ କରିଛୁ, ଏଠି ପ୍ରଥମେ ଆମେ ୟୁଟ୍ୟୁବରେ ଦେଖିକି କିଛି ଗୋଟେ ମନ ବଳେଇଲୁ, ଆଗ୍ରହ ହେଲା ଏମିତି ପନିପରିବା ଚାଷ କରିକି କିଛି ଗୋଟେ ଫଳ କାମ କରି ଫଳ ଚାଷ କରିବା କି କ'ଣ ଗୋଟେ ବିଭିନ୍ନ ପ୍ରକାର କ'ଣ ଗୋଟେ ଚିନ୍ତା କରିକି କହିଲୁ, ଭାବିଲୁ କରିବା ପାଇଁ। ତାପରେ ଏଠି ଗୋଟେ ପଡ଼ିଆ ଜମି ଥିଲା, ପ୍ରଥମେ ପୋଖରୀ ଖୋଲୁ ସ୍ୱାମୀଙ୍କ ପରାମର୍ଶ ନେଇକି। ପରେ ସ୍ୱାମୀ ବି ତା ଧର ରାଜି ହେଲେ। ରାଜି ହେବା ପରେ ତାପରେ ଏଠି ଗୋଟେ ପୋଖରୀ କଲୁ। ପୋଖରୀର ପ୍ରଥମେ ମାଛ ଚାଷ କଲୁ। ମାଛ ଚାଷ କରିବା ଭିତରେ ତା ଭିତରେ ଦୁଇ ପଇସା ଭଲ ଲାଭ ହେଲା।
ଏଇଟା ତ ପ୍ରଥମେ ଆମର ଗୋଟେ ପତିତ ଜମି ଥିଲା। ଆମେ ପ୍ରାୟ ସମୟରେ ଏଇ ଯେଉଁ ୟୁଟ୍ୟୁବରେ ଚାଷ ସମ୍ବନ୍ଧୀୟ ଜିନିଷ ଦେଖିକି ଆମେ ଟିକେ ସେଇଠୁ ଅନୁପ୍ରାଣିତ ହେଲୁ। ଆଉ ମିସେସ୍ କହିଲା କି ସେଇଟାକୁ ଚାଲ ଆମେ ଗୋଟେ ଫାର୍ମ କରିବା, ଆଉ ମୁଁ ବି ତା କଥାରେ ସହମତ ହେଲି। ଆଉ ତାପରେ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଇଏ ତିଆରି କଲୁ ଆମେ। ଏଥିରେ ଆମେ କୁକୁଡ଼ା, ଛେଳି, ମାଛ, ବିଭିନ୍ନ ପ୍ରକାର ଫଳ ଗଛ ଯଥା ନଡ଼ିଆ, ଆମ୍ବ, ପିଜୁଳି, ତାପରେ ବିଦେଶୀ ଫଳ ଡ୍ରାଗନ୍ ଫ୍ରୁଟ୍, ଥାଇଲାଣ୍ଡ ବରକୋଳି, ଆପେଲ, ଅଙ୍ଗୁର, ବିଭିନ୍ନ ପ୍ରକାର ଗଛ ଲଗେଇଲୁ। ଲଗେଇଲା ପରେ ମୁଁ ତ ସରକାରୀ ଚାକିରି କରେ, ତେଣୁ ମୁଁ ସମୟ ଦେଇପାରିଲି ନା। ତେଣୁ ମିସେସ୍ ତାର ଟୋଟାଲ୍ ସମ୍ପୂର୍ଣ୍ଣ ଫାର୍ମ ଦାୟିତ୍ୱ ନିଏ। ଘର କାମ ପରେ ଯେତିକି ସମୟ ପାଏ ସେ ଆସିକି ଫାର୍ମ ସମୟ ଦିଏ।
ମାଛ ଚାଷରୁ ଆରମ୍ଭ ହେଲା ଏବଂ ବେଶ୍ ସଫଳତା ବି ସେମାନେ ପାଇଲେ। ସାହସ ବି ବଢ଼ିଲା। ଧୀରେ ଧୀରେ ବିଭିନ୍ନ ଫଳ ଏବଂ ପନିପରିବା ଚାଷ ବି ଆରମ୍ଭ କଲେ ସୁଲୋଚନା। କେବଳ ମାଛ ଚାଷ ନୁହେଁ, ମାଛ ଚାଷ ହୋଇଥିବା ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାରର ଗଛ ଲଗାଇବା ବି ସେମାନେ ଆରମ୍ଭ କରିଦେଲେ। ବିଭିନ୍ନ ପନିପରିବା ଚାଷ କରିବା ସହ ବିଦେଶୀ ଲାଭକାରୀ ଫଳ ଯେପରିକି ଥାଇଲାଣ୍ଡ ବରକୋଳି, ଡ୍ରାଗନ ଫଳ ଚାଷ ବି ସେମାନେ କରିବା ଆରମ୍ଭ କଲେ। ଖାଲି ସେତିକି ନୁହେଁ, ତା ସହିତ କୁକୁଡ଼ା, ଛେଳି, ଗାଈ ସହ ଏମୁ ପକ୍ଷୀ ବି ପାଳିଛନ୍ତି ସେମାନେ। ସୁଲୋଚନା ଫାର୍ମ ଦେଖାରେଖା କରିବାର ପୁରା ଦାୟିତ୍ୱ ନେଇଛନ୍ତି। ସ୍ୱାମୀଙ୍କ ସହଯୋଗ ତାଙ୍କୁ ସାହସ ଦେଇଛି ସଫଳତାର ସହିତ ଏସବୁ କରିବା ପାଇଁ।
ପୋଖରୀ ଆଡ଼ିର ବିଭିନ୍ନ ପ୍ରକାର ଗଛ ଲଗେଇଲୁ, ଆମ୍ବ, ପିଜୁଳି, ନଡ଼ିଆ, ସଜନା ଗଛ ଏମିତି ଲଗେଇକି ଲଗେଇଲୁ। ଲଗେଇ ସାରିଲା ପରେ ତାପରେ ଏବେ ଆମେ କରିଛୁ, ତା ଦେହରେ ବି କିଛି ପଇସା ଲାଭ ହେଲା। ଥାଇଲାଣ୍ଡ ବରକୋଳି, ଆପେଲ, ଡ୍ରାଗନ୍ ଫ୍ରୁଟ୍, ଅଙ୍ଗୁର, ବିଭିନ୍ନ ପ୍ରକାର ଗଛ ବି ତା ଦେହରେ ଲଗେଇଲୁ। ସେଥିରେ ବି ଲଗେଇଲୁ, ତାର ଲାଭ କିଛି ହେଲା। ଏମିତି ମୁଁ ଗୋଟେ ସାଧାରଣ ମହିଳା, ଗୃହିଣୀ, ଗୋଟେ ଘର କାମ ସାରିଲା ପରେ ବି ତଥାପି ମୁଁ ଆସିକି ଏଠି ସମୟ ଦିଏ। ପ୍ରତିଦିନ ଲୋକ ଆସନ୍ତି, 3 ଜଣ 4 ଜଣ ଏରକମ ଆସନ୍ତି। ମୁଁ କାମ ସାରିକି ଆସିକି ବି ସେ କାମ ଦେଖେଇ ଏମିତି ସବୁ କଲା ତାର ବି। ତାପରେ ମଧ୍ୟ ମୁଁ ପନିପରିବା ବି ଚାଷ କଲୁ, ତାର ଭଲ ଏମିତି ପ୍ରାୟ ବର୍ଷକୁ 3-4 ଲକ୍ଷ ଟଙ୍କା ହୁଏ।
ନିଜେ ସରକାରୀ ଚାକିରି କରନ୍ତି, ଛୁଟି ଥିଲେ ହିଁ ସେ ଘରକୁ ଆସିପାରନ୍ତି। ତେଣୁ ସ୍ତ୍ରୀ ସୁଲୋଚନାକୁ ଅନେକ କାମରେ ସେ ସାହାଯ୍ୟ କରିପାରନ୍ତି ନାହିଁ। ମାଛଠୁ ନେଇ ବାଡ଼ି ବଗିଚାର କାମରେ ସାହାଯ୍ୟ କରିବା ପାଇଁ ସୁଲୋଚନାଙ୍କ ସହିତ ଅଛନ୍ତି ଜଣେ ସହଯୋଗୀ। ଏତେ ସୁନ୍ଦର ପରିବେଶ ତାଙ୍କ ଫାର୍ମର ଥିବାରୁ ଗାଁ ଲୋକେ ତ ଆସନ୍ତି, ବାହାରୁ ଲୋକେ ବି ଦେଖିବାକୁ ଆସନ୍ତି କୃଷି କନ୍ୟା ଫାର୍ମକୁ। ଏଠାରୁ ଜ୍ଞାନ ନିଅନ୍ତି କିଭଳି ସେମାନେ ବି ଏମିତି ଫାର୍ମ ହାଉସ୍ କରିପାରିବେ। ଅନେକ ଅନୁପ୍ରାଣିତ ହୋଇ ନିଜର ଭଲ ଜମିରେ ବି ଏଭଳି ଉଦ୍ୟମ ଆରମ୍ଭ କଲେଣି। ସୁଲୋଚନା ଏବେ ସେମାନଙ୍କ ପାଇଁ ଜଣେ ଆଦର୍ଶ।
ସିଏ ତାଙ୍କର ଘର କାମକୁ କରିସାରି ଲିଜର ସମୟରେ ମଧ୍ୟ ଏଠି ନିଜର ପାରିଶ୍ରମିକ ଦେଇ ଅନେକ ସାରା ମାଛ ଚାଷ, କୁକୁଡ଼ା ଚାଷ, ଛେଳିମାନେ ବି ଅଛନ୍ତି, ବିଭିନ୍ନ ପ୍ରକାର ଫଳ ଫୁଲ, ଫଳ ଯେପରିକି ସେଓ, ଅଙ୍ଗୁର ଯେଉଁଗୁଡ଼ାକି, ଆଉ ଯେଉଁ ଥାଇଲାଣ୍ଡର ବରକୋଳି, ଯେଉଁ ଆପଲ୍ ବେରି ଇତ୍ୟାଦି ଗୁଡ଼ା ସବୁ ବହୁତ ସୁନ୍ଦର, ଯେଉଁଟାକି ଏ ଅଞ୍ଚଳରେ ବିରଳ, ସେଗୁଡ଼ାକୁ ବି ସେମାନେ ଚାଷ କରିଛନ୍ତି, ରକ୍ଷଣାବେକ୍ଷଣ ବି କରୁଛନ୍ତି। ଏଥିରେ ବି 5ଟି 7ଟି ପରିବାର ପ୍ରତିପୋଷଣ ହେଇପାରୁଛନ୍ତି। ଆଉ ଅତି ସୁନ୍ଦର ପରିବେଶ। ମୁଁ ବି ବେଳେବେଳେ ଏଠିକି ଆସେ ବୁଲିବା ପାଇଁ ଲିଜର ସମୟରେ, ଭଲ ବି ଲାଗେ।
ସ୍ୱାମୀ ବି ଚାକିରି କରିଛନ୍ତି, ସରକାରୀ ଚାକିରି। ସେ ଯେତେବେଳେ ଛୁଟି ସମୟ ହୁଏ, ଛୁଟି ହେଲେ ସେମାନେ ଆସିକି ମୋତେ ବହୁତ ସାହାଯ୍ୟ କରନ୍ତି, ସବୁ ବି ପରାମର୍ଶ ଦିଅନ୍ତି, ଏମିତି କରିବ, ଏ କାମ ସେ କାମ କରିବ, ଏସବୁ ମୋତେ କହି କହି ଦେଇକି ଯାଆନ୍ତି।
ସମନ୍ୱିତ ଚାଷର ପ୍ରମୁଖ ଦିଗ ଜୈବିକ ଖତ। କୃଷି କନ୍ୟା ଫାର୍ମରେ ଯେଉଁ ପନିପରିବା ଚାଷ ହୁଏ, ଜୈବିକ ପଦ୍ଧତିରେ ହୁଏ। ଗାଈ ଗୋବରରୁ ଖତ ପ୍ରସ୍ତୁତ କରି ଭର୍ମିଂ କମ୍ପୋଷ୍ଟକୁ ଚାଷରେ ବ୍ୟବହାର କରାଯାଏ। ରାସାୟନିକ ସାର ଦ୍ୱାରା ବିଭିନ୍ନ ରୋଗ ବଢ଼ୁଥିବାରୁ ଜୈବିକ ପଦ୍ଧତିରେ ଚାଷ କରାଯାଏ। ମାଛଠୁ ନେଇ ପନିପରିବା ଏବଂ ଫଳ ଦ୍ୱାରା ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରିପାରନ୍ତି ସୁଲୋଚନା। ଏବେ ଭଲ ରୋଜଗାର କରିବା ସହିତ ଯାହା କିଛି ଅମଳ ହେଉଛି, ବଜାର ଚାହିଦା ମଧ୍ୟ ମେଣ୍ଟାଇ ପାରିଛନ୍ତି। ଆଗକୁ ମହୁ ଏବଂ ଛତୁ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସୁଲୋଚନା।
ଆଗକୁ ମୁଁ ଲକ୍ଷ୍ୟ ରଖିଛି ମହୁ କରିବି, ଛତୁ ଚାଷ କରିବି। ଏହା ମଧ୍ୟ ବି ଲୋକଙ୍କୁ ବି କାମ କରାଇଲେ ସେମାନେ ବି କିଛି ପଇସା ଏଠୁ ପାଇଲେ ବି ସେ କିଛିଟା କିଛି ଅନୁପ୍ରାଣିତ ହେଇପାରିବେ।
ସୁଲୋଚନାଙ୍କ କାମକୁ ନେଇ ବେଶ୍ ଉତ୍ସାହିତ କୃଷି ବିଭାଗ। ସ୍ଥାନୀୟ କୃଷି ବିଭାଗ ଅଧିକାରୀ କହିଛନ୍ତି, ସୁଲୋଚନାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ବିଭାଗ ପକ୍ଷରୁ କରାଯିବ, ଯାହାଦ୍ୱାରା ଅନ୍ୟ ମହିଳାମାନେ ବି ପ୍ରେରଣା ପାଇବେ।
ଜଣେ ଭଲ ଚାଷୀ ଏବଂ ଗୃହିଣୀ। ସେ ତାଙ୍କର ସବୁ ପ୍ରକାର ଚାଷରେ ତାଙ୍କର ଅଭିଜ୍ଞତା ଅଛି ଆଉ ଦକ୍ଷତା ମଧ୍ୟ ଅଛି। ସେ ପନିପରିବା ଠାରୁ ଫଳ ବଗିଚା, ତା ସହିତ ଆମର ଯେଉଁ ଡାଲି ଜାତୀୟ ଫସଲ, ଶସ୍ୟ ଜାତୀୟ ଫସଲ ସବୁ ଚାଷ ସେ କରୁଛନ୍ତି। ଜଣେ କୃଷିଜୀବୀ ମହିଳା ହିସାବରେ ତାକୁ ଯଦି ଆମେ ପରିଚିତ କରେଇ ନେବୁ, ସେ ରାଜକନିକା ବ୍ଲକରେ ସବୁ ଲୋକମାନଙ୍କ ସହିତ ସେ ମିଶିବେ ଏବଂ ଆମର ଅନ୍ୟାନ୍ୟ କୃଷିଜୀବୀ ମହିଳାମାନେ ମଧ୍ୟ ତାଙ୍କୁ ଅନୁସରଣ କରି ସବୁ ଫସଲ କଲେ ଆମର ବହୁତ କିଛି କୃଷିଜୀବୀ ମହିଳା ଉପକୃତ ହେବେ ଏବଂ ଆମର ଚାଷର ପରିମାଣ ବଢ଼ିବ ଏବଂ ସମସ୍ତଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ହେବ।
ଆତ୍ମବିଶ୍ୱାସରେ ଭରା ସୁଲୋଚନା ଅନ୍ୟ ମହିଳାମାନଙ୍କ ପାଇଁ ଏକ ବଡ଼ ପ୍ରେରଣା। ବିନା କୌଣସି ସରକାରୀ ସହାୟତା ଏବଂ ସହଯୋଗରେ ସୁଲୋଚନା ଆଜି ଜଣେ ସଫଳ ବ୍ୟବସାୟୀ ଏବଂ ଚାଷୀ ମଧ୍ୟ। ଏମିତି ତ ବିଭିନ୍ନ କୋଳି ଚାଷ ବେଶ ଲାଭଜନକ, କିନ୍ତୁ ଆପଲ୍ ବେରି କୋଳି ଯଦି କରିବେ ବା ଆପଲ୍ ବେର୍ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଇଏ ବେଶ ଲାଭଜନକ ହେଇପାରିବ। ଆଜି ଆମ ସହିତ ଅଛନ୍ତି କୃଷି ବିଜ୍ଞାନୀ ଡକ୍ଟର ଶୁଭ୍ରଜ୍ୟୋତି ମିଶ୍ର। ତାଙ୍କଠୁ ଆସନ୍ତୁ ଜାଣିବା କେମିତି କରିବା ଇଏ ଚାଷ ଆଉ କେମିତି ଅଧିକ ଲାଭ କମେଇ ପାରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ରୋଜଗାରର ଏଇ ଅଧ୍ୟାୟକୁ। ଆଜି ଟିକେ ଜାଣିବା ଜଣେ ଚାଷୀ ଆପଲ୍ ବେର୍ ଚାଷ ଯେଉଁ କୋଳି କହୁଛନ୍ତି କାହିଁକି କରିବ, କ'ଣ ଲାଭ ଆଉ କେତେ ପୁଞ୍ଜି ବିନିଯୋଗ କରିବ, କେତେ ଲାଭ ସେ ପାଇବ?
ଆପଲ୍ ବେର୍ ଆମେ ଯଦି ଦେଖିବା, ନର୍ମାଲ ଆମେ ବରକୋଳିକୁ ବି ଦେଖିବା, କୋଳି ସମସ୍ତଙ୍କର ଅତି ପ୍ରିୟ ଏବଂ ଶୀତ ଦିନରେ କିମ୍ବା ଆମର ଶୀତ ଦିନ ସରୁ ସରୁ କୋଳିର ମହତ୍ତ୍ୱ ବହୁତ ଅଧିକା। କୋଳି ଗୋଟେ ବରକୋଳିରେ ଖାଦ୍ୟସାର, ତା ସହିତ ଅଧିକ ପରିମାଣରେ ଭିଟାମିନ୍ ସି, ଏ ଏବଂ ବି ଥାଏ, ତେଣୁ ତାହା ପୋଷକ ତତ୍ତ୍ୱ ଯୋଗାଇଥାଏ ଶରୀର ଗଠନ ପାଇଁ। ଏହା ବ୍ୟତୀତ ଯଦି ଜଣେ ଚାଷୀ ଚାହିଁବ କୋଳି ଚାଷ କରିବା ପାଇଁ, ତାର ସ୍ୱଳ୍ପ ମୂଲ୍ୟରେ, ଯେମିତିକି ଆମେ ଗୋଟେ ଏକରରେ ଚାଷ କରିବାକୁ ହେଲେ ପାଖାପାଖି 8ରୁ 15 ହଜାର ଟଙ୍କା ମଧ୍ୟରେ ତାର ଆରାମସେ ଚାଷ ଆରମ୍ଭ ହୋଇପାରିବ। ସେ ଯଦି ଜମି ତ ନିଜେ ତିଆରି କରିପାରିବ, ତା ପଛରେ ଯଦି ଗଛ ସେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କିମ୍ବା ଆମର ହଁ, ଗଭର୍ଣ୍ଣମେଣ୍ଟ ନର୍ସରୀ, ଯେମିତିକି ଆମ ଚେସ୍ରୁ ଗଛ ନେଲା, ସେ ତାକୁ ଗଛ ପ୍ରତି 40ରୁ 50 ଟଙ୍କା ମଧ୍ୟରେ ଆସିଯିବ।
ନର୍ସରୀ ଗୁଡ଼ାକ,
ଆଜ୍ଞା, ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ନେଉଛି ତ 100ରୁ 150 ଟଙ୍କା ମଧ୍ୟରେ ଗଛ ପ୍ରତି ପଡ଼ିଯିବ। ଯଦି ସେ ଗଭର୍ଣ୍ଣମେଣ୍ଟରୁ ନେଲା, ମନେକର ଗୋଟେ ଏକର ପାଇଁ କୋଳି ଗଛ କିମ୍ବା ଆମର ଆପଲ୍ ବେର୍ ଯାହାକୁ ଆମେ କହୁଛେ, ତା ପାଇଁ 5ରୁ 7 ମିଟର ବ୍ୟବଧାନରେ ତାକୁ ଗଛ ଲଗାଇବାକୁ ପଡ଼ିବ ଏବଂ ଗୋଟେ ଏକରରେ ସେ 160ଟି ଗଛକୁ ଲଗାଇ ପାରିବ। ତାକୁ ଆମେ ଯଦି ଦେଖିବା, ତାର ଗଛ ପାଇଁ 8,000 ଟଙ୍କା ଲାଗିବ।
ଏବଂ ଅନ୍ୟାନ୍ୟ ପରିଚାଳନା ପାଇଁ ଆଉ 5-7 ହଜାର ଟଙ୍କା ମନେକର ଲାଗିଲା, ତ 15,000 ଭିତରେ ସେ ପ୍ରଥମତଃ ଗଛ ତାର ବଗିଚାଟି ପ୍ରସ୍ତୁତ କରିପାରିବ। ଏବଂ ଏହା ବାଦ କୋଳି ଗଛର ଦରକାରୀ, ଯେମିତିକି ଆମ୍ବ ଗଛ ପାଇଁ ଆମକୁ ବହୁତ କେୟାର କରିବାକୁ ପଡ଼େ, କୋଳି ଗଛର ଏତେ କେୟାର ଦରକାର ପଡ଼ିନଥାଏ। ଆମେ ନର୍ମାଲ ଅନୁର୍ବର ଜମିରେ ମଧ୍ୟ, ଯେଉଁ ଜମିରେ ରୁଗୁଡ଼ି ଅଛି କିମ୍ବା ଯେଉଁ ଜମିରେ ଜଳସ୍ତର ବହୁତ କମ୍, ସେଇ ଜମିରେ ମଧ୍ୟ ଆମେ କୋଳି ଚାଷ ବହୁତ ଭଲ ଭାବରେ କରିପାରିବା। ତେଣୁ କୋଳି ଚାଷ ଦେଖିବାକୁ ଗଲେ ଆମ୍ବ ଚାଷ ଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ଅଞ୍ଚଳ କୋଳି ଚାଷ ପାଇଁ ବିଶେଷତଃ ଯେଉଁ ଅଞ୍ଚଳ ଗୁଡ଼ିକ ଶୁଷ୍କ, ପାଣି ଭଲ ଭାବରେ ମିଳୁନାହିଁ, ଆରାମସେ ସେଇ ଅଞ୍ଚଳରେ ଆମେ କୋଳି ଚାଷ ଭଲ ଭାବରେ କରିପାରିବା।
ରୋଗ ପୋକ ଏଠିରେ ହେଉଥିବ, ତ ରୋଗ ପୋକକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, କଣ୍ଟ୍ରୋଲ କେମିତି କରିବ, କ'ଣ କ'ଣ ଦରକାର, ଚାଷୀ କ'ଣ କରିବା ଦରକାର?
ମୁଖ୍ୟତଃ ଆମ କୋଳି ଗଛ କିମ୍ବା ଆପଲ୍ ବେରରେ ଆମେ ଯଦି ଦେଖିବା, ଦୁଇଟି ସାଧାରଣତଃ ପୋକ ଲାଗନ୍ତି। ଗୋଟିଏ ହେଲା bark and leaf eating caterpillar, ଯାହା ସମ୍ବାଳୁଆ ଜାତୀୟ ପୋକ। ସେ ପୁରା ଗଛର ଯେଉଁ ଛାଲିକୁ ବା ବକଳକୁ ପୁରା ଖାଇଯାଇଥାଏ ଏବଂ ଗଛଟି ତାପରେ ବହୁତ ପରିମାଣର ଆଫେକ୍ଟ ହୁଏ ଏବଂ ଇଲ୍ଡ କମିଯାଏ। ତାକୁ ଦମନ କରିବା ପାଇଁ ଆମେ ମନୋକ୍ରୋଟୋଫସ୍ ପାଖାପାଖି 0.5 ml 1 litre ପାଣିରେ ମିଶାଇ ଗଛକୁ ସିଞ୍ଚନ କରିବା। ଯଦି ଆମେ ଅର୍ଗାନିକ୍ ବା ଜୈବିକ ମେଥଡ଼ରେ ଯାଉଛେ, ତେବେ ଏବେ ଗୋଟେ ବହୁତ ଭଲ, ଆମ ତାକୁ କୁହନ୍ତି ବାୟୋ ଏନ୍ଜାଇମ୍, ତାକୁ ଆମେ ନିଜେ ଘରେ ମଧ୍ୟ ବନେଇ ପାରିବା। ଘରେ ବନେଇବା ପାଇଁ 1 ଲିଟର ପାଣିରେ କିମ୍ବା 1 ଲିଟର ଗୋଟେ ୱାଇଡ଼ ମାଉଥ୍ ବାଲା ବୋତଲ ନେବା, ସେଥିରେ 200 ଗ୍ରାମ ଆମ ପରିବା ଚୋପା, ଘରେ ଯେଉଁ ଆମେ ପରିବା କାଟୁଛେ ତାର ଚୋପା, ତା ସହ 100 ଗ୍ରାମ ପାଖାପାଖି ଗୁଡ଼ ଏବଂ ଅନ୍ୟାନ୍ୟ ପାଣି, ଆଉ ଯେତିକି ରହିଲା ପାଣି ମିଶାଇ 700 ml ପାଣି, ତାକୁ ଆମେ ସିଲ୍ କରିକି ବୋତଲକୁ ରଖିଦେବା ଏବଂ 2-3 ଦିନ ବ୍ୟବଧାନରେ ବୋତଲକୁ ଟିକେ ହଲେଇ ଦେବା ଏବଂ ତାକୁ ମାସେ ପର୍ଯ୍ୟନ୍ତ ସେମିତି ଆମେ ରଖିବା। ତାପରେ ଆମେ ତାର ଯେଉଁ ପାଣିଟି ବାହାରିଲା, ସିଏ ଆମର ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହୋଇଗଲା। ଯଦି ଆମେ ଜୈବିକ ପଦ୍ଧତିରେ ଯାଉଛେ, ତ ବାୟୋ ଏନ୍ଜାଇମ୍ ରୋଗ ମାରିବା, ଗଛକୁ ଖାଦ୍ୟସାର ଯୋଗାଇବାରେ ସହାୟକ ହୋଇପାରେ। ତେଣୁ ପାଖାପାଖି 1 ଲିଟର ପାଣିରେ 10ରୁ 20 ml bio enzyme ମିଶାଇ ଆମେ ଗଛକୁ ସିଞ୍ଚନ କରିପାରିବା। ଏହା ବାଦ ଆମେ ନିମ୍ ଅଏଲ୍ କିମ୍ବା ଆଉ ଗୋଟେ ଅଛି ନିମ୍ ଅଏଲ୍ ସହିତ ମିଶ୍ରଣ କରି ଦିଆଯାଏ, ତା ହେଲା ବାୟୋ 303। ତାକୁ ମଧ୍ୟ ନିମ୍ ଅଏଲ୍କୁ 2 ml ନେବା, ବାୟୋ 303କୁ 1 ml ନେବା, ତାକୁ 1 ଲିଟର ପାଣିରେ ମିଶାଇ ଗଛକୁ ସିଞ୍ଚନ କରିପାରିବା। ତଦ୍ୱାରା ଆମର ପୋକ ଏବଂ ରୋଗର ପରିମାଣ ଟିକେ କମିଯିବ। ଯଦି ଆମେ ଆଉ ଗୋଟିଏ ପୋକ ଦେଖିବା, ସେ ହେଲା ଫଳମାଛି। ଫଳମାଛି ମାନେ ସେ ଫଳର ଯେତେବେଳେ ଫଳଟି ଛୋଟ ଅବସ୍ଥାରେ ଥାଏ, ବଢ଼ୁଥାଏ, ସେହି ସମୟରେ ଏଥିରେ ଅଣ୍ଡା ଦେଇଥାଏ ତା'ର ଚୋପା ତଳେ ଏବଂ ଅଣ୍ଡାଟି ଧୀରେ ଧୀରେ ବଡ଼ ହୋଇ ଗ୍ରବ୍ ଆକାରରେ ହୁଏ ଏବଂ ପୁରା ତା ଫଳର ମଞ୍ଜି ପାଖରୁ ପୁରା ଖାଇଯାଇଥାଏ। ତ ସେତେବେଳେ ଆମେ ଦେଖିବା ଛୋଟ ଛୋଟ ବ୍ରାଉନ୍ କିଛି ମଇଳା ଜାତୀୟ ଜିନିଷ ତା ଭିତରେ, ଫଳ ଭିତରେ ଥିବ। ତ ତାକୁ ଦମନ କରିବା ପାଇଁ ଆମେ ପୁରା ବଗିଚାରେ ବେଡ୍ ଟ୍ରାପ୍ 4ରୁ 5ଟି ବିଭିନ୍ନ ସ୍ଥାନରେ ଲଗେଇଦେବା। ଗୋଟେ ଏକରରେ ଆମେ 5ରୁ 7ଟି ବେଡ୍ ଟ୍ରାପ୍ ଲଗେଇଲେ ଭଲ ହେବ। ବେଡ୍ ଟ୍ରାପ୍ରେ ଆମେ ମିଶାଇବା ଗାଈ, ବେଡ୍ ଟ୍ରାପ୍ ମାନେ ଗୋଟେ ଛୋଟ ଡବାରେ ଆମେ, ଡବାଟି ଖୋଲା ମୁହଁ ବାଲା ଥିବ, ୱାଇଡ଼ ମାଉଥ୍ ଥିବ, ସେଥିରେ ଆମେ ଗାଈର ଗୋବର, ଗୋମୂତ୍ର ଏବଂ କିଛି ପରିମାଣରେ ଗୁଡ଼ ଆଉ ମାଲାଥିଅନ୍ କିମ୍ବା ମନୋକ୍ରୋଟୋଫସ୍ କୌଣସି ଇନସେକ୍ଟିସାଇଡ଼ 1 ml ମିଶାଇ ତାକୁ ଝୁଲେଇ ଦେବା। ତ ଯେଉଁ ଫଳ ମାଛିଟି ସେ ମାନେ ଯେଉଁ ଗୋବରର ବାସ୍ନାକୁ ଆକର୍ଷିତ ହୋଇ ଆସି ସେଥିରେ ବସିବ, ଯେହେତୁ ବିଷାକ୍ତ ଜିନିଷ ଅଛି, ସେ ସେଥିରେ ମରିଯିବ। ତ ଫଳ ମାଛିକୁ ଆମେ ଏପରି କଣ୍ଟ୍ରୋଲ କରିବା କିମ୍ବା ନିରାକରଣ କରିବା। ତାପରେ ରୋଗ ଦେଖିବା ଯଦି, ମୁଖ୍ୟତଃ ପାଉଡ୍ରି ମିଲଡ୍ୟୁ ଲାଗେ, ପାଉଁଶିଆ ରୋଗ, ଧଳା ପାଉଁଶିଆ ରୋଗ। ଧଳା ପାଉଁଶିଆ ରୋଗର ଦମନ ପାଇଁ ଆମେ ୱେଟେବୁଲ୍ ସଲଫର ଡଷ୍ଟିଂ କରିବା କିମ୍ବା ସଲଫରକୁ ସ୍ପ୍ରେ କରିପାରିବା ପୁରା ଗଛରେ, ତାଦ୍ୱାରା ଆମ ପାଉଡ୍ରି ମିଲଡ୍ୟୁ ଦମନ ହୋଇପାରିବ।
ସବୁଠୁ ବଡ଼ ଗୋଟେ ଯେତେବେଳେ ବ୍ୟବସାୟ କରିବ, ମାର୍କେଟ ଲିଙ୍କେଜ, କେତେ ଚାଷୀ ବିକ୍ରି କରିପାରୁଥିବ ତାର ଉତ୍ପାଦକୁ ଆଉ କେମିତି କରିପାରିବ?
ଯଦି ଆପଣଙ୍କ ପାଖରେ ଷ୍ଟୋରେଜର କିଛି ସୁବିଧା ନାହିଁ, ତ ଆପଣ ତୁରନ୍ତ, କାରଣ ଗୋଟେ କୋଳି ତୋଳିବା ପରେ ସେ ମ୍ୟାକ୍ସିମମ୍ 4ରୁ 7 ଦିନ ଭିତରେ ପାଚିବାକୁ ଲାଗିବ ଏବଂ କନଜ୍ୟୁମର ତା ପ୍ରତି ଆକର୍ଷଣ ହେବ ନାହିଁ। ଆମେ ଆପଲ୍ ବେର୍କୁ ଗ୍ରୀନ୍ ଷ୍ଟେଜ୍ରେ କିଣନ୍ତି କିମ୍ବା ଯେଉଁଟା ଲାଲି କୋଳି କିମ୍ବା ରେଡ଼୍ କଲର୍ର ଆପଲ୍ ବେର୍, ତାକୁ ମଧ୍ୟ ଆମେ ମାନେ ଟାଣ ଥିବା ଅବସ୍ଥାରେ କିଣନ୍ତି। ତେଣୁ ଆମେ ଯଥାସମ୍ଭବ ଆମ ପାଖରେ ଯେଉଁମାନେ ଫଳ ହୋଲସେଲ୍ ଡିଲର ଅଛନ୍ତି କିମ୍ବା ଦୂର ଜାଗାକୁ ହେଲେ ଯେଉଁମାନେ ପରିବା ସଂଗ୍ରହ କରୁଛନ୍ତି କିମ୍ବା ଫଳ ସଂଗ୍ରହ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ରଖି ଆମକୁ ବିକ୍ରି କରିବାକୁ ପଡ଼ିବ।
ଗୋଟେ ଥର ଯଦି କୋଳି ଗଛଟା ଲଗେଇ ଦଉଛି, କେତେ ବର୍ଷ ପର୍ଯ୍ୟନ୍ତ ଇଏ ଫଳ ଦେବ?
ଯଦି ଆପଣ ସୁଚାରୁ ରୂପରେ ଯତ୍ନ କରୁଛନ୍ତି, କାରଣ କାଟଛାଟ କୋଳି ଗଛର ଗୋଟିଏ ପ୍ରମୁଖ ଅଙ୍ଗ ଅଟେ। ଯେମିତିକି ଆମେ ଫଳ ଆସିବା ସରୁ ସରୁ ଗଛକୁ ଭଲ ଭାବରେ ଯେଉଁ ପୁରୁଣା ଡାଳ ଥିବ, ଯେଉଁ ଡାଳରେ ଅଲରେଡ଼ି ଫଳ ଆସି ସାରିଥିବ, ତାକୁ ଆମେ ଭଲ ଭାବରେ କାଟିଦେବା ଦରକାର। କାରଣ କୋଳି ଗଛରେ ନୂଆ ଡାଳରେ ଫଳ ଆସେ। ତାକୁ ଯଦି ଆମେ କାଟଛାଟ କରିକି ରଖୁଛେ, ପାଖାପାଖି 20ରୁ 30 ବର୍ଷ ପର୍ଯ୍ୟନ୍ତ ଆମର କୌଣସି ସମସ୍ୟା ଆସିବ ନାହିଁ। ଆମେ ଆରାମସେ ସେଇ ଗଛରୁ ଫଳ ନେଇପାରିବା।
Thank you so much, madam. ସମୟ ସରିଛି ଆଜିର ରୋଜଗାରକୁ ତ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟ, ଅର୍ଥାତ୍ 5ଟା 30 ମିନିଟ୍ରେ। କିନ୍ତୁ ଆପଣଙ୍କର ମତାମତ, ଆପଣଙ୍କର ପରାମର୍ଶ ଦେବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।